ଜାତୀୟ ସଡକ ସୁରକ୍ଷା ମାସ ପାଳନ ଅବସରରେ କଳାହାଣ୍ଡି ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ଭବାନୀପାଟଣା ଦ୍ୱାରା ଜିଲ୍ଲାସ୍ତରୀୟ ସଡକ ସୁରକ୍ଷା ମାସ ପାଳନ କରାଯାଉଛି। ଜାନୁଆରୀ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଏକ ମାସ ଧରି ସଡକ ସୁରକ୍ଷା ମାସ ପାଳନ କରାଯିବ। ଜିଲ୍ଲାପାଳ ଆବାସିକ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ସଚିନ ପାୱାର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପରିବହନ ବିଭାଗ ଏବଂ ଛାତ୍ରଛାତ୍ରୀମାନେ ସାଇକେଲରେ ପ୍ଲାକାର୍ଡ ସହିତ ସଚେତନତା ଶୋଭାଯାତ୍ରା ରଥ ସହିତ ସହର ପରିକ୍ରମା କରିଥିଲେ। ଦୁଇଚକିଆ ଯାନ ଚଳାଇବା ସମୟରେ ହେଲମେଟର ବ୍ୟବହାର, ଚାରିଚକିଆ ଯାନରେ ସିଟ୍ ବେଲ୍ଟର ବ୍ୟବହାର, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା ନ କରିବା ଏବଂ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବା ସମ୍ପର୍କରେ ସଚେତନ କରାଯାଇଥିଲା। କଳାହାଣ୍ଡିରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ।
ଆମର ମୁଖ୍ୟତଃ ଏ ଯେଉଁ ଜାନୁଆରୀ 1ରୁ 31/1/26 ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ମାସ ପାଳନ କରାଯିବ। ପ୍ରଥମେ ଆମେ ଦେଖୁଛୁ ସଚେତନତା ପାଇଁ। ଅମାନିଆକୁ ପ୍ରଥମେ ଆମେ ବୁଝାଉଛୁ କି ଜରିମାନାଟା ବେଶୀ ଇଏ ନୁହେଁ, ସେମାନଙ୍କର ଜୀବନଟା ହେଉଛି ବହୁତ ମୂଲ୍ୟବାନ। ଆଉ ଯଦି ନ ମାନିଲେ ଆମେ ସେଥିପ୍ରତି ସବୁ ଦିଗରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ବିଭିନ୍ନ ସ୍କୁଲ କଲେଜ ଛୁଆଙ୍କୁ ବି ହେବ, ଡ୍ରାଇଭରମାନଙ୍କର ଯେମିତି I BP ଆଉ ତାଙ୍କର ଯେଉଁ ସୁଗାର ଲେଭେଲ୍ ଠିକ୍ ହେଉଛି ନା ନାହିଁ, ସେଥିପ୍ରତି ଆମେ ଦେବୁ। ବିଭିନ୍ନ କ୍ୟାମ୍ପ କରିକି ସେମାନଙ୍କ ହେଲ୍ଥ କଣ୍ଡିସନ୍ ନେବୁ। ଏଇ ଟାଇପ୍ର ସବୁ ଇଏ ପଦକ୍ଷେପ ନେବୁ ମାସ ସାରା।